ଦିଲ୍ଲୀରେ ଚାଷୀ ଆନ୍ଦୋଳନରୁ ବାହାରି ପାରୁନି ନିଷ୍କର୍ଷ। ଏପଟେ ସମ୍ବଲପୁରରେ ଧାନ କିଣା ନେଇ ଆରଡିସିଙ୍କ ସହ ବିଜେପି ଟିମ୍ର ଆଲୋଚନା ସକାରାତ୍ମକ। 72 ଘଣ୍ଟା ଡେଡଲାଇନ୍। ରାଜ୍ୟରେ ବିଜେପି ବିଜେଡି ବାକ୍ ଯୁଦ୍ଧ ତୀବ୍ର। ଏ ବର୍ଷ ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା, ଅଲଗା ସ୍କୁଲରୁ ପରୀକ୍ଷା ନିରୀକ୍ଷକ। ସ୍ୱାଗତ କଲେ ଛାତ୍ରଛାତ୍ରୀ, ଅଭିଭାବକ। 2.5 ଘଣ୍ଟା ବଦଳରେ ପ୍ରତି ପେପରରେ 2 ଘଣ୍ଟା ଏକ୍ଜାମ। ସୁରୁଖୁରୁରେ ସାରିବାକୁ ସରକାରଙ୍କ ଗୁରୁତ୍ୱ। ହାଇକୋର୍ଟରେ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଶୁଣାଣି। ତଦନ୍ତ ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପ୍ରିଲ 5ରେ ପରବର୍ତ୍ତୀ ଶୁଣାଣି। ସପ୍ତାହ ଭିତରେ ରାଜ୍ୟକୁ ଆସିବ 1,49,000 ଡୋଜ୍ କୋଭାକ୍ସିନ୍ ଟିକା। ଏଣିକି ସବୁ ସିଏଚ୍ସି ଓ ପିଏଚ୍ସିରେ ସପ୍ତାହକୁ 3 ଦିନ ଟିକାଦାନ। ସେପଟେ ବାରାଣସୀରେ କୋଭିଡ ଯୋଦ୍ଧାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଜୁନ୍ରେ କଂଗ୍ରେସର ନୂଆ ମଙ୍ଗୁଆଳ, ମେ ମାସରେ ଅଧ୍ୟକ୍ଷ ନିର୍ବାଚନ। ସୋନିଆଙ୍କ ନେତୃତ୍ୱରେ ୱାର୍କିଂ କମିଟି ବୈଠକରେ ଆଲୋଚନା ପରେ ନିଷ୍ପତ୍ତି। ପୁଣି ଗାନ୍ଧୀ ପରିବାର ନା ଆଉ କିଏ, ଚାଲିଛି ଚର୍ଚ୍ଚା। ଏବଂ କାଲି ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ପରାକ୍ରମ ଦିବସ ପାଳିବ ସାରା ଦେଶ। କୋଲକାତା ଯିବେ ପ୍ରଧାନମନ୍ତ୍ରୀ। ଏପଟେ କଟକରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।